ସ୍ମାର୍ଟ ସିଟିରେ ଆଜିଠୁ ମୋ ବସ୍ ସେବା ଗଡ଼ିବ 100ଟି ନୂଆ ସିଟି ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଉଦ୍ଘାଟନ କରୁଛନ୍ତି। ମୋ ବସ୍ ଚଳାଚଳ ପାଇଁ ଏହାର ଦାୟିତ୍ୱ ନେଇଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା ସିଆର୍ୟୁଟି ରୁଟ୍ ମ୍ୟାପ୍ ଜାରି କରିସାରିଛି। ନୂଆ ବସ୍ କେଉଁ ମାର୍ଗରେ ଚାଲିବ ତାର ବିବରଣୀ ଜାରି ହୋଇଛି। ତେବେ ଏହି ରୁଟ୍ ତିନିଟି ପର୍ଯ୍ୟାୟରେ ଭାଗ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟ ରୁଟ୍ରେ କିଛି ବସ୍ ଚାଲିବ। ଆଗକୁ ଅନ୍ୟ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ ହେବ। ଆସନ୍ତା 15ରୁ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଡିସେମ୍ବର 10ରୁ ତୃତୀୟ ପର୍ଯ୍ୟାୟ ବସ୍ ଚଳାଚଳ ଆରମ୍ଭ ହେବ। ସ୍ମାର୍ଟ ସିଟି ମିଶନରେ 200 ବସ୍ ଚଳାଚଳ ପାଇଁ ଯୋଜନା ରଖାଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହି ବସ୍ ସେବାକୁ ଉଦ୍ଘାଟନ କରିସାରିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ରହୁଛି, ମୁଁ କହି ରଖେ, ସ୍ମାର୍ଟ ସିଟି ମିଶନରେ ଆଜିଠୁ 100ଟି ନୂଆ ବସ୍, 100ଟି ନୂଆ ସିଟି ବସ୍ ଗଡ଼ିଛି। ସିଆର୍ୟୁଟି ଜାରି କରିଛି ଏହାର ରୁଟ୍ ମ୍ୟାପ୍। ତେବେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନେକ ବ୍ୟବସ୍ଥା ରହିଛି ଏହି ବସ୍ରେ। ଜିପିଏସ୍ ଲଗାଯାଇଛି, ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାଦ୍ୱାରା ବସ୍ର ଗତିପଥକୁ ଜାଣିହେବ। ସୁରକ୍ଷାକୁ ଦୃଷ୍ଟିରେ ରଖି ମଧ୍ୟ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି, ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ଜିପିଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଗକୁ ମଧ୍ୟ ଆଉ ଦୁଇଟି ପର୍ଯ୍ୟାୟରେ ଏହି ବସ୍ ସେବାର ଉଦ୍ଘାଟନ କରାଯିବ ଏବଂ ଯାହା କୁହାଯାଉଛି, ଆସନ୍ତା 15ରୁ ଦ୍ୱିତୀୟ ପର୍ଯ୍ୟାୟ ଚଳାଚଳ ମଧ୍ୟ ଆରମ୍ଭ କରାଯିବ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100ଟି ଲେଖାଏଁ ବସ୍ ଚାଲିବ। ସିଟି ବସ୍ ସେବାକୁ ମୋବାଇଲ ଆପ୍ ସହିତ ସଂଯୋଗ କରାଯାଇଥିବା ସହିତ ବସ୍ରେ ସିସିଟିଭି, ଜିପିଏସ୍ ଲଗାଯାଇଛି ଏବଂ ସବୁଠୁ ବଡ଼ କଥା ରହୁଛି ଯେ ମହିଳା କଣ୍ଡକ୍ଟରକୁ ପ୍ରଥମ ଥର ପାଇଁ ନିଯୁକ୍ତି ଦିଆଯାଇଛି। ଆପଣ ସେହି ଚିତ୍ର ଦେଖୁଛନ୍ତି, ମହିଳା କଣ୍ଡକ୍ଟରମାନଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି।